ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜି ତୁଳା ମାସ, କାର୍ତ୍ତିକ ମାସ 18 ଦିନ, ଶୁକ୍ଳପକ୍ଷ ଏକାଦଶୀ ତିଥି, ପୂର୍ବଭାଦ୍ରପଦ ନକ୍ଷତ୍ର, କୁମ୍ଭଚନ୍ଦ୍ର, ଧ୍ରୁବ ଯୋଗ, ବାଣିଜ୍ୟକରଣ, ଇଂରାଜୀ 4/11/22 ତାରିଖ, ଶୁକ୍ରବାର। ଆଜି ସର୍ବସମ୍ମତ ବଡ଼ ଏକାଦଶୀ ସମସ୍ତଙ୍କ ପାଇଁ ଅତି ଶୁଭଙ୍କର ଅଟେ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ଆୟ ଯୋଗ, ପ୍ରତି କ୍ଷେତ୍ରରୁ ଆପଣଙ୍କର ଅର୍ଥ ଅଭାବ ରହିବ ନାହିଁ, ସବୁବେଳେ କର୍ମତତ୍ପରତା ଲାଗି ରହିବ। ପରିବାର ଭିତରେ ଆତ୍ମୀୟତା, ସୁଖବର ପ୍ରାପ୍ତି ହେବେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଉତ୍ସାହ ଉଦ୍ଦୀପନା ଭିତରେ ଦ୍ୱିଗୁଣିତ ବଢ଼ିଯିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଲାଭବାନ। ତାଙ୍କ ପାଇଁ, ମେଷ ରାଶି ପାଇଁ ଆଜି ଦିନଟି ଅତୀବ ଶୁଭଙ୍କର ଅଟେ। ବୃଷ। ଆଜି ବୃଷ ରାଶିରେ ପ୍ରସନ୍ନ ଭାବ, ପୁରା ହସ ହସ ମୁଖରେ ଆଜି ଦିନଟି କଟିବ। ନିଜର ଆତ୍ମୀୟ ସ୍ୱଜନଙ୍କ ପାଖରେ, ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆନନ୍ଦ ଉଲ୍ଲାସ ଖେଳିଯିବ। ନୂତନ ଯୋଜନା ମଧ୍ୟ ସୃଷ୍ଟି କରିପାରନ୍ତି। ବିଦ୍ୟାର୍ଥୀ ଆନନ୍ଦ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଦ୍ରବ୍ୟ କ୍ରୟ, ନୂତନ ଦ୍ରବ୍ୟ କ୍ରୟ କିଣିବେ, ଲାଭ ଦ୍ୱିଗୁଣିତ ହେବ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଦେହ କଷ୍ଟ, ଶରୀର କଷ୍ଟ ହେଲେ ସବୁକିଛି ନଷ୍ଟଭ୍ରଷ୍ଟ ହୋଇଯାଏ, ଥଣ୍ଡା ରୋଗରେ ପୀଡ଼ିତ ହେବେ। ଆପଣ ମନେ ରଖିଥିବେ, ଆଜି ଦିନ 9ଟା ବେଳେ ପରେ ଯାତ୍ରା ଆରମ୍ଭ କରନ୍ତୁ, ନହେଲେ ନତୁବା ଦୁର୍ଘଟଣା ଘଟିପାରେ। ଏବଂ ବିଦ୍ୟାର୍ଥୀ ତାଙ୍କ ନିଷ୍ଠୁରତା ପ୍ରତିପୋଷଣ କରିବେ, ତାଙ୍କ ବିଦ୍ୟା ପ୍ରତି ଆଗ୍ରହ କରିବେ ନାହିଁ। ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ଚୋର ଭୟ, ଚୋରି ହୋଇପାରେ। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମୃତାତ୍, ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। କର୍କଟ ରାଶି। କର୍କଟ ରାଶି ବିଶ୍ରାମର ଦିନ। ସବୁବେଳେ ଇଚ୍ଛା କରିବେନି କୁଆଡ଼େ ଯିବା ପାଇଁ, କିନ୍ତୁ ଅନେକ ଜିନିଷ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ପରିବାର ଭିତରେ ଆପଣଙ୍କର ଉଦ୍ବେଗ ପ୍ରକାଶ କରିବେ। ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଆଗ୍ରହ କରିବେ ନାହିଁ, ନୈରାଶ୍ୟ ଭାବନା ସୃଷ୍ଟି ହେବ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ଆଶ୍ୱସ୍ତି ଲାଭ କରିବେ, ଏତେ ଆଗ୍ରହ କରିବେ ନାହିଁ। କର୍କଟ ରାଶିମାନଙ୍କର ଆଜି ଅତି ପ୍ରିୟ ଦେବତା ଶ୍ରୀ ଦଧିବାମନ, ଓଁ ନମୋ ବିଷ୍ଣବେ ସୁରପତୟେ ମହାବଳାୟ ସ୍ୱାହା ଇଦಂ ଦଧିବାମନାୟ, ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ସିଂହ ରାଶି। ସିଂହ ରାଶିରେ ପ୍ରତି କ୍ଷେତ୍ରରେ ଆପଣଙ୍କର ଦୁଃଖ କଷ୍ଟରେ ପରିପୂର୍ଣ୍ଣ ହେଇଯିବେ। ଯେଉଁମାନେ ପରିବାର ସହିତ ଅଛନ୍ତି, ବନ୍ଧୁବାନ୍ଧବ ପାଖରେ, ଆତ୍ମସ୍ୱଜନ ପାଖରେ ଅଛନ୍ତି, ନିରୁତ୍ସାହିତ ବୋଧ କରିବେ। ଏବଂ ବିଦ୍ୟାର୍ଥୀ ମଧ୍ୟ ତାଙ୍କର ସୁଖବର ପାଇବେ ନାହିଁ, ସେ ମଧ୍ୟ ନିରୁତ୍ସାହ ଦିନଟି କଟିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର କଳହ, ଝଗଡ଼ା, ଦ୍ୱନ୍ଦ୍ୱ ଭିତରେ ପଡ଼ି ରହିବେ, ସେତେ ଆଶା କରିବେ ନାହିଁ। ତେଣୁ ଆପଣ ଘରୁ ପଦା ବାହାରିଲା ବେଳେ ଆପଣଙ୍କର ପ୍ରିୟ ଦେବତା ଓଁ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ, ଓଁ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। କନ୍ୟା ରାଶି।
କନ୍ୟା ରାଶିରେ ଆଜି ବନ୍ଧୁ ମିଳନ, ଆତ୍ମୀୟ ସ୍ୱଜନ ସହିତ ଆଜି ଆପଣ ସୁଖର ଲହରୀ ସୃଷ୍ଟି କରିବେ। ପ୍ରତି କ୍ଷେତ୍ରରେ ଆପଣ ସମ୍ମାନିତ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟାର ଆଜି ରେଜଲ୍ଟ ପରିପ୍ରକାଶ କରିପାରେ ବା ବିଦ୍ୟା କ୍ଷେତ୍ରରେ ଆଜି ଉଚ୍ଚ ଆଶା କରିପାରନ୍ତି, ସମ୍ମାନିତ ହେବେ। ଏବଂ ବ୍ୟବସାୟ କରୁଛନ୍ତି, ତାଙ୍କ ଦ୍ରବ୍ୟ କ୍ରୟ, ନୂତନ ଦ୍ରବ୍ୟ କ୍ରୟ କରି ଆଶାତୀତ ଲାଭ ମଧ୍ୟ ଅର୍ଜନ କରିବେ। ତୁଳା ରାଶି, ଆଜି ତୁଳା ରାଶିରେ ଭୟଭୀତ, ପ୍ରତି କ୍ଷେତ୍ରରେ ଆପଣ ଡରିଯିବେ, କିଛି ହଜିଗଲା ଭଳିଆ ଲାଗିବ। ସବୁବେଳେ ପରିବାର ଭିତରେ ଦୃଢ଼ ମନ ସୃଷ୍ଟି କରନ୍ତୁ, ସଂକଳ୍ପିତ ଭାବରେ କାର୍ଯ୍ୟ ସିଦ୍ଧି ଲାଭ କରନ୍ତୁ। ବିଦ୍ୟାର୍ଥୀ ତାଙ୍କର ଅପବାଦର ଦିନ, ନିଜ ଲୋକ ଅପବାଦ ଦେବେ, ହୁସିଆରି ରହିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ତାଙ୍କର ଆଜି ନୈରାଶ୍ୟ ଭାବନା ହେଇବ, ଚୋରି କାମ ହେଇପାରେ। ନିଜର ଟ୍ରେଜେରୀ ହଉ, ମନି ପର୍ସ ହଉ, ତାଙ୍କ ବ୍ୟବସାୟିକ ଅନୁଷ୍ଠାନ ପ୍ରତିଷ୍ଠାନ ହଉ, ସେଠି ମଧ୍ୟ ଚୋରି ହେଇପାରେ। ତେଣୁ ଆପଣ ଆପଣଙ୍କ ଅତି ପ୍ରିୟ ଦେବତା ଲକ୍ଷ୍ମୀକି ପୂଜା କରନ୍ତୁ। ଓಂ ଶ୍ରୀଂ ଓಂ ଶ୍ରୀଂ ମନ୍ତ୍ର ଜପ କରନ୍ତୁ, ଲକ୍ଷ୍ମୀଙ୍କ ସହସ୍ରନାମ ପଠନ କରନ୍ତୁ, ସିଦ୍ଧି ଲାଭ କରିବେ। ବିଛା ରାଶି, ଆଜି ବିଛା ରାଶିରେ ଆପଣ ଅପମାନିତ ଯୋଗ, ଆପଣଙ୍କୁ ନିଜ ଲୋକ ମଧ୍ୟ ଆପଣଙ୍କୁ ହଇରାଣରେ ପକେଇ ପାରନ୍ତି। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଝଗଡ଼ା ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ଯାହାଫଳରେ କି ଅଶାନ୍ତିର ଝଡ଼ ସୃଷ୍ଟି ହେବ। ବିଜନେସ୍ କରୁଛନ୍ତି ସେମାନେ ମଧ୍ୟ ଅଶାନ୍ତିରେ ଅଶାନ୍ତି ଦିନଟି କଟିବ, ତାଙ୍କ ପାଇଁ ଦିନଟି ଅତୀବ ଖରାପ ଅଟେ। ତେଣୁ ଆପଣଙ୍କର ଅତି ପ୍ରିୟ ଦେବତା ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ, ଆଜି ସକାଳୁ ଉଠି ସିଦ୍ଧି ଲାଭ କରିବେ। ଧନୁରାଶି, ଧନୁରାଶିରେ ସଂଗଠନ, ସମସ୍ତଙ୍କୁ ଏକଜୁଟ କରିବେ, ଗୋଟିଏ ମାତ୍ର କରି ଗୋଟେ ସୂତାରେ ବାନ୍ଧିକି ରଖିବେ। ଆପଣଙ୍କର ଦୃଢ଼ ମନ ପାଇଁ ପରିବାର ଭିତରେ ଆତ୍ମୀୟତା ବଢ଼ିଯିବ। ବିଦ୍ୟାର୍ଥୀ ଉତ୍ତମ ଆଚରଣ ସହିତ ବିଦ୍ୟାକୁ ମଧ୍ୟ ଅର୍ଜନ କରିବେ। ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଆଲୋଚନା ପ୍ରତି କ୍ଷେତ୍ରରେ ସୁନ୍ଦର ଭାବରେ ଚାଲିବ, ତାଙ୍କର ବହୁତ ଅତ୍ୟନ୍ତ ଶୁଭକାରକ ଅଟେ। ମକର ରାଶି, ଆଜି ମକର ରାଶିରେ ପରିଶ୍ରମ, ନିଜ ଭିତରେ ଆପଣ ଏତେ ପରିଶ୍ରମ କରିବେ ଭାବିପାରିବେ ନାହିଁ, ଯାହାଫଳରେ କି ଆପଣଙ୍କ ଘରେ ବନ୍ଧୁବାନ୍ଧବ ଭିତରେ ଆପଣଙ୍କୁ ଆଦରତା, ସ୍ନେହ, ସମ୍ମାନ ମଧ୍ୟ ମିଳିବ। ବିଦ୍ୟାର୍ଥୀ ଆଚରଣ ସହିତ, ଉଚ୍ଚାରଣ ସହିତ ବିଦ୍ୟାକୁ ସମ୍ପନ୍ନ କରିବେ। ବିଜନେସ୍ କରୁଛନ୍ତି, ତାଙ୍କର ଆଲୋଚନା ପ୍ରତି କ୍ଷେତ୍ରରେ ଆଲୋଚିତ ହେଇ କାର୍ଯ୍ୟଟି ସମାପନ କରିବା ପାଇଁ ଚେଷ୍ଟା କରିବେ, ତାଙ୍କ ପାଇଁ ଦିନଟି ଭଲ ଅଟେ। କୁମ୍ଭ ରାଶି, ଏହି କୁମ୍ଭ ରାଶି ଶ୍ରୀଚନ୍ଦ୍ର, ଯାହାକି ଉତ୍ତମ ଆଚରଣ ଉଚ୍ଚାରଣ ସହିତ ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର ସମ୍ପର୍କ ଅତ୍ୟନ୍ତ ଭାବରେ ଗଢ଼ି ଉଠିବ। ବନ୍ଧୁବାନ୍ଧବଙ୍କର ଆଗମନ ହୋଇପାରେ, ସୁଖାଦ୍ୟ ମଧ୍ୟ ମିଳିପାରେ। ବିଦ୍ୟାର୍ଥୀ ଅତି ଆନନ୍ଦ ଉଲ୍ଲାସ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ ଏବଂ ବିଜନେସ୍ କରୁଛନ୍ତି, ନୂତନ ଦ୍ରବ୍ୟ କ୍ରୟ କିଣିବାର ସୂଚନା ମିଳୁଛି, ନୂତନ ଦ୍ରବ୍ୟ କ୍ରୟ କରି ଦ୍ୱିଗୁଣିତ ଲାଭ କରିବେ। ମୀନ ରାଶି, ଆଜି ମୀନ ରାଶି ହେଉଛି ଘାତ ଚନ୍ଦ୍ର। ଆଣ୍ଠୁରେ ହଉ ବା ଗୋଡ଼ରେ ହଉ ବା ହାତରେ ହଉ, ଗଣ୍ଠିରେ ହଉ, କିଛି ବାଧକତା ସୃଷ୍ଟି କରିପାରେ, ଯାହାଫଳରେ କି ଆପଣ ଉଦ୍ବେଗ ପ୍ରକାଶ କରିବେ। ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଉଦ୍ବେଗ ପ୍ରକାଶ କରି ଆପଣ କିଛି ହଜେଇ ଦେଲା ଭଳିଆ ମନେ କରିବେ। ଏବଂ ବିଦ୍ୟାର୍ଥୀମାନଙ୍କର କଳହ ସୂଚନା ମିଳୁଛି, ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ, ହୁସିଆରି କରି ରୁହନ୍ତୁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଦୁର୍ଘଟଣା ଘଟିପାରେ, ତାଙ୍କର କୌଣସି ଜିନିଷ ହଜି ଯାଇପାରେ ବା ଅପଦସ୍ଥ ହେଇପାରନ୍ତି, ତେଣୁ ତାଙ୍କ ପାଇଁ ଯଦି ଭଲ ନୁହେଁ। ତେଣୁ ଆପଣ ଘରୁ ପଦା ବାହାରିଲା ବେଳେ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମୃତାତ୍, ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳ ବିଧାନ କରୁ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି।